ତତେ କ'ଣ ଲାଗୁଛି? ତୁ ଏତେ ଦିନ ଧରି ଯୋଉ ସୌଭାଗ୍ୟଙ୍କୁ ସିନେମା ହଲରେ ଦେଖୁଥିଲୁ ଆଉ ଏବେ ଯୋଉ ସୌଭାଗ୍ୟଙ୍କୁ ବାହା ହେଇଛୁ, ସେ ଦି ଜଣ କ'ଣ ଏକା ପ୍ରକାରର ମଣିଷ? କେବେ ବି ନୁହେଁ। ସିନେମାରେ ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ ସୁନ୍ଦର ସୁନ୍ଦର ଅଭିନୟ କରନ୍ତି, ହେଲେ ଏବେ ତୁ ଯୋଉ ସୌଭାଗ୍ୟଙ୍କୁ ତୋ ଆଖି ଆଗରେ ଦେଖୁଛୁ, ସେ ତୋ ଆଗରେ ଅଭିନୟ କରୁନାହାନ୍ତି। ଯଦି ସେ କୌଣସି ଜିନିଷକୁ ପସନ୍ଦ କରୁଛନ୍ତି ବା ହସୁଛନ୍ତି, ରାଗୁଛନ୍ତି ବା ମନ ଦୁଃଖ କରୁଛନ୍ତି, ସେ ତାଙ୍କର ଅଭିନୟ ନୁହେଁ। ବାସ୍ତବରେ ସୌଭାଗ୍ୟ ଯେଉଁପରି ମଣିଷ, ମୁଁ ତାଙ୍କୁ ଦେଖି ସତରେ ତାଙ୍କର ଜଣେ ଫ୍ୟାନ୍ ହେଇଯାଇଛି।
ତମେ ବି ସୌଭାଗ୍ୟଙ୍କର ଫ୍ୟାନ୍ ହେଇଯାଇଛ?
ହଁ, ମୁଁ ତୋଠୁ ବି ତାଙ୍କର ବଡ଼ ଫ୍ୟାନ୍ ହେଇଯାଇଛି। ଏମିତି ଦିନ ଥିଲା ମୁଁ ତାଙ୍କ ସାମ୍ନାକୁ ତତେ ଯିବା ପାଇଁ ମନା କରୁଥିଲି। ମୋତେ ଲାଗୁଥିଲା ତୁ ତାଙ୍କ ପାଖକୁ ଗଲେ କେବେ ନା କେବେ ତୋ ମନକୁ କଷ୍ଟ ହେବ। କିନ୍ତୁ ଆଜି ସେ ତୋର ଜୀବନସାଥୀ ହେଇଛନ୍ତି, ସେଥିପାଇଁ ମୁଁ ସବୁଠୁ ଅଧିକ ଖୁସି।
ମୁଁ ସୌଭାଗ୍ୟଙ୍କୁ ବାହା ହେଇଛି ବୋଲି ତମେ କ'ଣ ସତରେ ଏତେ ଖୁସି?
ହଁ, ସେଥିପାଇଁ ମୁଁ ସୌଭାଗ୍ୟଙ୍କ ବିରୁଦ୍ଧରେ କୌଣସି କଥା ଶୁଣିବିନି। ଏକଥା ଜାଣିଛି ଯେ ସେ ତତେ ବହୁତ ଭଲ ପାଏ।
ଆମ ଦି ଜଣଙ୍କ ସମ୍ପର୍କ ଭାଙ୍ଗି ଦେବାକୁ ଚାହୁଁଛ? ରୁଦ୍ର ବାବୁଙ୍କ ପାଇଁ ମତେ ନିଜଠୁ ଦୂରେଇ ଦେବାକୁ ଚାହୁଁଛ କି?
ରୁଦ୍ର ଭାଇ ମନକୁ ଏତେ କଷ୍ଟ ହେଇଛି ଜାଣିଲା ପରେ ମୁଁ ତା ସାମ୍ନାରେ ଛିଡ଼ା ହେଇକି କେମିତି କଥା ହେବି? ମୋତେ ତ ଏମିତି ଲାଗୁଛି ଯେମିତି ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦେଖିଲେ ଭାଇକୁ ଆହୁରି କଷ୍ଟ ହବ।
ସୌଭାଗ୍ୟ ଆମ ପରିବାର ପାଇଁ ଯାହା ସବୁ କରିଛନ୍ତି, ସେଇଟା ଆମ ପାଇଁ ନୁହେଁ, ବରଂ ତୋ ପାଇଁ କରିଛନ୍ତି। ତୋ ମୁହଁରେ ଗୋଟେ ଛୋଟ ହସ ଦେଖିବା ପାଇଁ କରିଛନ୍ତି। ଆଉ ଏହାର ପ୍ରମାଣ ହେଉଛି ଯେ ସେ ତତେ ବହୁତ ଭଲ ପାଆନ୍ତି। ତେଣୁ ତୁ ତାଙ୍କୁ ଭୁଲ ବୁଝି ନିଜ ମନକୁ କି ତାଙ୍କ ମନକୁ କଷ୍ଟ ଦେବାକୁ ଚେଷ୍ଟା କରନି, ବରଂ ତମ ଭିତରେ ଥିବା ଝଗଡ଼ାକୁ ଶୀଘ୍ର ସମାଧାନ କରିବାର ବାଟ ବାହାର କର।
ଶୁଣ, ପଟ୍ଟଚିତ୍ର କାମ ସେତିକି ଥାଉ, ତମେ ଯାଅ କିଛି ଟିକେ ଖାଇବା କିଣିକି ନେଇ ଆସିବ। ଏବେ ସ୍ୱାତି ମୋତେ ଫୋନ୍ କରିଥିଲା, ଆଉ ସେ କହିଲା ଜ୍ୱାଇଁ ପୁଅ କୁଆଡ଼େ ସ୍ମୃତିକୁ ନେବା ପାଇଁ ଆସୁଛନ୍ତି।
ତମେ ଯଦି ସେଇ ରେଖା ହେଇଥାନ୍ତ ନା, ତମେ ମୋତେ ଆଜି ଏକୁଟିଆ ମୋ ସହିତ ଲଞ୍ଚ କରିବା ପାଇଁ ମନା କରିନଥାନ୍ତ। ଏମିତି ଲାଗୁଛି ତମେ ମୋ ସହିତ ବହୁତ ଖରାପ ବ୍ୟବହାର କରୁଛ, ଯୋଉଟାକି ମୁଁ ଏବେ ଆଦୌ ଆକ୍ସେପ୍ଟ କରିପାରୁନି। ତମେ କ'ଣ ଏତିକି ବୁଝିପାରୁନ କି ମୁଁ ତମକୁ
ଯଦି ସୌଭାଗ୍ୟ ଏଠାକୁ ଆସନ୍ତି ତାହେଲେ ତାଙ୍କୁ କହିଦେବୁ ଯେ ମୁଁ ତାଙ୍କ ସହିତ ଯାଇପାରିବିନି।
ନିଜ ସ୍ୱପ୍ନର ନାୟକକୁ ଆଖି ସାମ୍ନାରେ ଏତେ ଦିନ ଧରିକି ଦେଖିଲା ପରେ ତମ ଝିଅର ତାଙ୍କ ସାଙ୍ଗରେ ରହିବାର ଇଚ୍ଛାଟା ମରିଗଲା କି?